ବନ୍ୟା ପ୍ରଭାବିତ ଅଂଚଳରେ ପୋଲିସ କମିଶନରଙ୍କର ରିଲିଫ ବଣ୍ଟନ। ପୋଲିସ କମିସନର ଏସ୍ ଦେବଦତ୍ତ ସିଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତର ଟିଙ୍କିପଡା ଗାଁରେ ରିଲିଫ ବଣ୍ଟନ କରିଛନ୍ତି। ଅବସରରେ ବନ୍ୟା ପ୍ରଭାବିତଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ମଧ୍ୟ ସେ ଆଲୋଚନା କରିଥିଲେ। ମହିଳାମାନେ ବନ୍ୟା ସମୟର କଷ୍ଟ ସ୍ଥିତି ପୋଲିସ କମିଶନରଙ୍କୁ କହିଛନ୍ତି। ଟିଙ୍କିପଡା ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗୋଟିପୁଅ ନୃତ୍ୟ କଳାକାରଙ୍କର ପୋଲିସ କମିଶନର ସେମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ପୋଲିସ କମିଶନରେଟର ଅନେକ ପ୍ରମୁଖ ଅଧିକାରୀ ରିଲିଫ ବଣ୍ଟନରେ ସାମିଲ ହୋଇଥିଲେ।
କମିଶନର ସାର୍ ଏବଂ ଆମର ରେଡ଼କ୍ରସର ମେମ୍ବରମାନଙ୍କୁ ନେଇକି ଆମେ ଆଜି ଟିଙ୍କିପଡ଼ା ଗାଁକୁ ଆସିଛୁ। ଏଠି ବହୁତ ଖୁସି ଲାଗିଲା ଯେ ଲୋକମାନେ ବନ୍ୟାରେ ସେମାନେ ପ୍ରଭାବିତ ହେଇକି ମଧ୍ୟ ସେମାନେ ଲଢ଼େଇ କରିଛନ୍ତି, ଜୀବନର ସହିତ ଲଢ଼େଇ ଶିଖିଛନ୍ତି ଏବଂ ଆମେ ତାଙ୍କଠୁ ମଧ୍ୟ ଶିଖିଲୁ ଏବଂ ସେମାନେ ବହୁତ ସାହସର ସହିତ ତାଙ୍କୁ ବନ୍ୟାକୁ ସାମ୍ନା କରିଛନ୍ତି। ଲୋକମାନଙ୍କୁ ମଧ୍ୟ ଆହୁରି ସଚେତନ କରିବୁ ଏବଂ ସମସ୍ତଙ୍କ ସହିତ ଆମେ ନିଶ୍ଚିତ ଭାବେ ରହିକି ଆହୁରି ଆମର ଯାହା କାର୍ଯ୍ୟକ୍ରମ ରହିଛି ପୋଲିସର ଜନସାଧାରଣ ପ୍ରତି ଆମେ ତାଙ୍କୁ ବଢ଼ାଇବୁ।
ପୋଲିସ କମିଶନର ଟିଙ୍କିପଡ଼ା, ଆମ ଟିଙ୍କିପଡ଼ା ଗ୍ରାମରେ ଆସି ଗୋଟେ ରିଲିଫ କ୍ୟାମ୍ପ କରିଥିଲେ, ଯେଉଁଥିପାଇଁ ଏହା ହେଉଛି ଆମର ସୌଭାଗ୍ୟର କଥା। ଟିଙ୍କିପଡ଼ା ହେଉଛି ବାଲିପାଟଣା ଓଡ଼ିଶାରେ କହିଲେ ଗୋଟିଏ ଅତି ନିଚିଲା ଅଞ୍ଚଳ କହିଲେ ଚଳେ। ପ୍ରତ୍ୟେକ ବର୍ଷ ଆସି ବନ୍ୟା ଆସିଲେ ଧନୁଆ ନଦୀର କରାଳ ରୂପ ଏ ଗ୍ରାମକୁ ପ୍ରତ୍ୟେକ ବର୍ଷ ଗ୍ରାସିଥାଏ ଆଉ ଏଠାକାର ମାନେ ବହୁତ ଧନ ଜୀବନକୁ ନଷ୍ଟ କରିଥାଏ। କିନ୍ତୁ ଆଜି ଆମର ସୌଭାଗ୍ୟର ବିଷୟ ଯେ କମିଶନର ଅଫ ପୋଲିସ ଆମର ଲୋକଙ୍କ ବିଷୟରେ ବୁଝିପାରିଲେ ଏବଂ ଏମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଲେ ଏବଂ ଏଟା ଗୋଟେ ରିଲିଫ କ୍ୟାମ୍ପ କଲେ।
ଆଜି ଆମର ମନ୍ଦିରରେ କମିଶନ ସାର୍ ଆସିଥିଲେ, ତ ସେ ମୋ ଗୀତ ଶୁଣିକି ବହୁତ ଖୁସି ହେଲେ, ସେଥିପାଇଁ ବହୁତ ଖୁସି। ଆଉ 15 ତାରିଖ ପାଇଁ ମୋତେ welcome କରିଛନ୍ତି, ତାଠାରୁ ବହୁତ ଖୁସି। ମାନେ ଏତେ ତଳ ଅଞ୍ଚଳରୁ ଏତେ ବାଟ ଯିବୁ, ସେଇଟା ତ ଗୋଟେ ବହୁତ ବଡ଼ ଖୁସି କଥା। ପ୍ରିପାରେସନ୍ ତ ହାଇ ରହିବ, ଏକ୍ସାଇଟମେଣ୍ଟ ତ ବହୁତ ରହିବ।
ସମୟ ସରିଛି, ଓଟିଭି ଲାଇଭ୍କୁ ଏଇଠି ରଖୁଛୁ। ଆପରେ ଆପଣମାନେ ମୋ ସହିତ ଦେଖିବେ।